ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଆମେ ଏଠି ମଞ୍ଜାକୁ ଟିକ୍ ଟିକ୍ କରି ଛୋଟ ଛୋଟ କରି ପୁରା କାଟି ଦେଇଛେ ଏବଂ ସେଥିରେ ଲୁଣ ଆଉ ହଳଦୀ ପକାଇକି ଭଲକି ତାକୁ ଚକଟି ଦେବା। ଲୁଣ ପକାଇଲା ପରେ ସେଥିରେ ପାଣି ବାହାରେ, ସେଥିପାଇଁ ଭଲକି ତାକୁ ଚକଟା ଚକଟି କରିଦେଲେ ପାଣି ତକ ନିଗିଡ଼ି ଯିବ। ତାପରେ ଅଲଗା ଏକ ପାତ୍ରରେ ନେଇକି ରଖିଦେବା। ଦେଖନ୍ତୁ କେତେ ଗୁଡ଼ିଏ ପାଣି ବାହାରୁଛି କେମିତି। ପାଣି ବାହାର କଲେ ବଡ଼ା ପାଇଁ ଭଲ ହେବ। ଦେଖନ୍ତୁ କେତେ ପାଣି। ଏବେ ଆମେ ଆକୁ ଥୋଇଦେବା ସାଇଡ଼୍ କରିକି। ଆଉ ଗୋଟେ ଚାଉଳକୁ ମୁଁ 10-15 ମିନିଟ୍ ହେବ ବତୁରେଇ ଦେଇଥିଲି। ଏବେ ବାଟିବା। ସେଥିରେ ଶୁଖିଲା ଲଙ୍କା 2 3ଟା, ଜିରା ଟିକେ, ଅଦା। ଯେହେତୁ ଆମେ ସାଧାରେ କରୁଛେ, ଅଦା ପକାଇଲେ ଭଲ ଲାଗିବ। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା ଚାଉଳ। ଏବେ ଆକୁ ମଞ୍ଜାରେ ପକାଇଦେବା ଆଉ ସେଥିରେ ଟିକେ ନଡ଼ିଆ ଆଉ ସିଝା ଆଳୁ, ଟିକେ ହଳଦୀ, ଟିକେ ଲୁଣ ଆଉ କରି ପାଉଡ଼ର ଟିକେ ଆଉ ବେସନ ଟିକେ ପକାଇକି ସବୁ ମିକ୍ସ କରିଦେବା ଭଲକି। ଏବେ ହେଇଯିବ। ଏବେ ବ୍ୟାଟର ରେଡ଼ି ହେଇଗଲା। ଏବେ ତାୱାରେ ତେଲ ଗରମ କରି ସେଥିରେ ବଡ଼ାକୁ ପକାଇବା। ଗୋଟେ ପଟ ସାଇଡ଼୍ ହେଇଗଲେ ତାକୁ ଏବେ ଓଲଟେଇ ଦେବା। ପୁଣି ତେଲ ଟିକେ ଦିଆହେବ। ଦେଖନ୍ତୁ, ଏବେ ଗୋଟେ ଗୋଟେ ସାଇଡ଼୍ ହେଇଗଲା, ତ ସେଥିପାଇଁ ଓଲଟେଇ ଦେଲି ମୁଁ। ବେଶୀ ଜୋରରେ ଗ୍ୟାସ୍ ଦେବେନି, ନହେଲେ ପୋଡ଼ିଯିବ ଗୋଟେ ଗୋଟେ ସାଇଡ଼୍। ଦେଖିକି ତାକୁ ଓଲଟେଇବେ। ଯେହେତୁ ଚାଉଳ ଅଟା ଦିଆହେଇଛି, ଟିକେ ସ୍ଲୋ ଆଞ୍ଚରେ କଲେ ଟିକେ ସିଝିଯିବ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ମଞ୍ଜା ବଡ଼ା।